ପ୍ରଭୁ ପାଦରେ ଆଶା।
ପ୍ରିୟ, ପ୍ରଭାତର ଦୃଶ୍ୟ କି ମନୋହର! ପତ୍ରପନ୍ତି ପରେ କାକରର ବିନ୍ଦୁ ପଡ଼ି ଦିଶୁଛି ହୀରକର କରାଣଙ୍କ ପରି। ଦେଖିଲ ତ ପ୍ରିୟ, କୁରଙ୍ଗି ଶିଶୁଟିଏ ମୋହନିଦ୍ରାରେ ଶୋଇ ଯାଇଥିଲା, ଆମ୍ଭକୁ ଦେଖେଇବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟ, ଦେଖ ଗୋ କୁରଙ୍ଗି ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ। ଦେଖ ଗୋ କୁରଙ୍ଗି ନୟନ କୁରଙ୍ଗ କି ରଙ୍ଗେ କରେ ଧାବନ। ଦେଖି ଆମ୍ଭକୁ ତ ମନେ ପାଇ ଭୀତ, ଦେଖି ଆମ୍ଭକୁ ତ ମନେ ପାଇ ଭୀତ, ଧାଏଁ ହୋଇ ଭୀତ ରସଗ। ଦେଖ ଦେଖ ପ୍ରାଣମିତ, କେହ୍ନେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣମିତ। ନୁହିଆ ମନା ମନ ବନ ବିନା ଶୁଣା କେ କିଙ୍କର ସର୍ଲା। ନୁହିଆ ମନା ମନ ବନ ବିନା ଶୁଣା କେ କିଙ୍କର ସର୍ଲା। ପୁଣି ଶୁଣିବାକୁ ପାଇବ ସୁକେଶୀ, ପୁଣି ଶୁଣିବାକୁ ପାଇବ ସୁକେଶୀ, ବ୍ୟାଘ ଭାଲୁଙ୍କ ଗର୍ଜନ ଗୋ। ମନେ ନ କରିଣ ଭୀତି, ଦୃଢ଼ କରିବାକୁ ହେବ ଛାତି ଗୋ। ମନେ ନ କରିଣ ଭୀତି। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଚତୁର୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ।
ତ ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଜାତ ହେଉଛି ସ୍ୱାମୀ।
ପ୍ରିୟେ, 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 ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଆପଟେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବ କିପରି ପ୍ରିୟେ?
ସ୍ୱାମୀ, ହେଲେ ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ପଡ଼ିବ।
ସ୍ୱାମୀ, ସ୍ୱାମୀ,
ସେଠାରେ ଏ ଜର୍ଣ୍ଣରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ନାଇଁ ସ୍ୱାମୀ, ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, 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 ତୁମ ମନରେ ଯେବେ ଭୟ ଜାଗରିତ ହେଉଛି, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ନାଇଁ ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ।
ନାଇଁ ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବି ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି। ନାଇଁ ପ୍ରିୟେ, ଏପରି କଥା ଯେମିତି ମୋ କର୍ଣ୍ଣ ଦିନେ ଆଉ ନ ଶୁଣିବ ପ୍ରିୟେ। ଚାଲ ପ୍ରିୟେ, ଲକ୍ଷ୍ମଣ ସିଆଡ଼େ ଚାହିଁ ବସିଥିବ, ଫଳ ଧରିକି ଆସ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।